ନମସ୍କାର, ମାମା ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟର କଟିଂ, ତାକୁ କ୍ରସ୍ରେ କେମିତି କଟିଂ କରୁଛେ, ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଠି ଦେଖନ୍ତୁ, ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟ କଟିଂ କରିବା ପାଇଁ ମୁଁ ଏଠି 2 ମିଟରର କପଡ଼ା ନେଇଛି। ଆଉ ଆଜି ଏଇ 2 ମିଟର କପଡ଼ାରେ ଆଜି ଆମର ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟ କଟିଂ କରିବା କ୍ରସ୍ରେ। ତ ଏଠି ଦେଖନ୍ତୁ, କ୍ରସ୍ରେ ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟ କଟିବା ପାଇଁ ମୁଁ ଏଠି ମାପ ନେଇଯାଉଛି। ଦେଖନ୍ତୁ, ପୁରା 100 ସେଣ୍ଟିମିଟର ଦେଖନ୍ତୁ ଏଠି ହେଇଯାଉଛି। ଏଇଟା କପଡ଼ାଟି ମୋର ଡବଲ୍ ଫୋଲ୍ଡ ଅଛି। 100 ସେଣ୍ଟିମିଟର ଆମର 1 ସେଣ୍ଟିମିଟର, ତେଣୁକରି ଏଇଟା 200 ସେଣ୍ଟିମିଟର ହେଲେ ଆମର 2 ମିଟର ହେଇଯାଉଛି। ତ ଦେଖନ୍ତୁ, ଏଠି କପଡ଼ାକୁ ମୁଁ କ୍ରସ୍ ଭାବରେ ଭାଙ୍ଗି ନେଇଛି, ଯେମିତି ଆମର ଭିଡ଼ି ହେଉଥିବ। ଦେଖନ୍ତୁ, କପଡ଼ାଟି ଆମର ଚାରି ମୋଡ଼ ହେଇଛି। ଏହିଭଳି ଭାବରେ ଆମେ ପକେଇକି ଯଦି କ୍ରସ୍ କଟିଂ ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟ କଟିଂ କରିବାକୁ ଚାହୁଁଛନ୍ତି, ତ ଏଇଭଳି ଭାବରେ ପକେଇକି କଟିଂ କରନ୍ତୁ। ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟ ବହୁତ ସୁନ୍ଦର ରହେ ଆଉ ପିନ୍ଧିବା ପାଇଁ, ଗୋଡ଼ରେ ଭର୍ତ୍ତି କରିବା ପାଇଁ ସୁବିଧା ହୁଏ, କୌଣସି ହୁକ ଦରକାର ହୁଏ ନାହିଁ ଆଉ ଥାକ ବି ବହୁତ ବଢ଼ିଆ ପଡ଼ିଥାଏ। ତ ଆପଣ ଯଦି ଚାହୁଁଛନ୍ତି, ଏଇଭଳି କ୍ରସ୍ କଟିଂର ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବାକୁ ପଡ଼ିବ। କଟିଂ ଶିଖିଲେ ନା ଆପଣ ଷ୍ଟିଚିଂ ଜଲ୍ଦି ଜଲ୍ଦି ଶିଖିଯିବେ। ତ ଏଠି ମୁଁ ଯାହାର ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟ ଏବେ କଟିଂ କରୁଛି, ତାହାର ଅଣ୍ଟା ମୁଁ ନେବି 40ରେ, 40ରେ ନେବି। ସେଥିପାଇଁ ଅଣ୍ଟା ମାନେ ଆମର ଯେଉଁଟା ହିପ୍ ଅଛି, ସେଇ ହିପ୍ଟାକୁ ନେବି 40ରେ। ଆମକୁ ହିପ୍ ଅନୁସାରେ ଏଇଠି ଆମର ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟ କଟିଂ କରିବାକୁ ପଡ଼ିବ। ତ ହିପ୍ ଯେହେତୁ 40 ଅଛି, ମୁଁ ଏଇଠି ନେଇଯାଉଛି 10ରେ କଟିଂ କରୁଛି, ଚାରି ଭାଗରୁ ଭାଗେ। ଏଇଟା ଡବଲ୍ ଫୋଲ୍ଡ ହେଇକି ଅଛି। ତ ଡବଲ୍ ଫୋଲ୍ଡ ମାନେ ଏଇଟା ଆମର ଦୁଇଟା ପ୍ୟାଣ୍ଟ ଏଇଥିରୁ ବାହାରିବ ଆଉ ଦୁଇଟା ପ୍ୟାଣ୍ଟ ଡବଲ୍ ଫୋଲ୍ଡ ହେଇକି ବାହାରିବ। 10 ନେଲି, ତା ବାଦେ ଆଉ 2 ଇଞ୍ଚ ଏକ୍ସଟ୍ରା ନେଲି। ତ ଏଇଠି ଆମର ମେଜରମେଣ୍ଟ ଦେଇଦେବା। ତାପରେ ଏଇଠି ଆମେ ଗୋଡ଼ର ମହୁରି ଯେଉଁଟାକି, ତ ଗୋଡ଼ର ମହୁରି ମୁଁ ଏଇଠି 6ରେ ମାର୍କିଂ କଲି। ତା ବାଦେ ଆଉ ଏକ୍ସଟ୍ରା 2 ଇଞ୍ଚ ଫେବ୍ରିକ୍ ରଖିଲି। ସେଇଠାରୁ ଆମେ ଉପରକୁ ଆଉ ସିଧାରେ ସେତିକି ମାପରେ ଦେବା, 10 ଇଞ୍ଚ ବା 12 ଇଞ୍ଚରେ ଦେବା, ଯେମିତିକି ଆମର ଆଣ୍ଠୁ ତଳ ପର୍ଯ୍ୟନ୍ତ। ଆଣ୍ଠୁ ଉପରକୁ ଆମର ଚୁଡ଼ି ପ୍ୟାଣ୍ଟ ଟିକେ ଟିକେ ଢିଲା ହେଇକି ପୁରା ଯେଉଁ ପର୍ଯ୍ୟନ୍ତ ଆମର ଚୁଡ଼ି ପ୍ୟାଣ୍ଟର ସିଟ୍ ରହିଛି, ସେଇ ପର୍ଯ୍ୟନ୍ତ ଧୀରେ ଧୀରେ ଢିଲା ହେଇକି ସେଇଠୁ ଅଧିକ ଢିଲା ପର୍ଯ୍ୟନ୍ତ ଯିବ। ତ ଏଠୁ ବି ମୁଁ ଆଇଲି ହେରି ମାର୍କିଂ କରିଦେଉଛି ଏଭଳି 10ରେ। ତାପରେ ଏଠାକୁ ଆଉ ଆମେ ଯେଉଁ ତଳ ମାର୍କିଂ କରିଛେ, ତାକୁ ଏଇଭଳି ଭାବରେ ଜଏଣ୍ଟ କରିଦେବା। ତ ଆପଣ ଯେତେବେଳେ ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟ କଟିଂ କରୁଛନ୍ତି, ଏଇଭଳି ଭାବରେ କରନ୍ତୁ। ଯଦି ନୂଆ ଶିଖାଳି, ନିହାତି ଭାବରେ ଟିକେ ଏକ୍ସଟ୍ରା କପଡ଼ା ବଢ଼େଇକି କାଟନ୍ତୁ, ଆପଣମାନଙ୍କୁ ସୁବିଧା ହେବ। ଏଠି ମହୁଡ଼ା ଲାଇନ୍ରେ ମୁଁ ସମାନରେ ମାର୍କିଂ ଦେଇଦେଲି। ଏବେ ବର୍ତ୍ତମାନ ଆମେ ୟାର କଟିଂ କରିବା। ଦେଖନ୍ତୁ, ଏବେ ଚୁଡ଼ି ସ୍ଲିଭ୍ ପ୍ୟାଣ୍ଟ କଟିଂ ହେଇଗଲା। ତାର ଏଇ ଯେଉଁ ଉପର ପାର୍ଟ ଅଛି, ମାନେ ଏଇଟା ଗୋଟେ ପ୍ୟାଣ୍ଟର ସେପ୍ ବାହାରିନି। ତ ଆମର ଯେଉଁ କପଡ଼ା ପଡ଼ିଛି, ଆମେ ସେଥିରେ ସମାନ ଭାବରେ ଯେମିତି ଆମର ଗୋଟେ ପ୍ୟାଣ୍ଟ ହୁଏ, ତାର ସିଟ୍ ବାହାର କରିକି ଏଇଭଳି ଭାବରେ କପଡ଼ାକୁ ପକେଇକି ଯେତିକି ମାପ ନେଇଛେ, ତ ସେତିକିରେ ଆମର ସିଟ୍ ଯେତିକି ରଖିବା। ସିଟ୍ ଆମର ମୁଁ ଏଠି 9ରେ ନେଇଯାଉଛି। ବାକି ଆମର ମୁଁ ଉପର ବେଲ୍ଟ କଟିଂ କରିଛି, ତାର ଲମ୍ବ ରଖିଦେଇଛି 9ରେ। ତ 9ରେ ମିଶିଗଲେ 9 9 18 ହେଇଯିବ, ସିଲେଇ ଯିବ ହେରି 2 ଇଞ୍ଚରେ, ତ 16ରେ ଆମର ରହିଯିବ ସିଟ୍। ତ ଏଇଭଳି ଭାବରେ ଦେଖନ୍ତୁ, ଏଇଠି ମାର୍କିଂ କରିଦେଲି। ଏଇଭଳି ଭାବରେ ଆମେ କଟିଂ କରିଦେବା। ଏଇଭଳି ଭାବରେ ଆମର ଯେମିତିକି ଏପଟ ପ୍ୟାଣ୍ଟରେ ଦୁଇ ପଟେ ଦୁଇଟା ଲାଗିଯିବ, ସେପଟ ପ୍ୟାଣ୍ଟରେ ଦୁଇଟା ଲାଗିଯିବ। ଯେତେବେଳେ କାଟୁଛନ୍ତି, ଏଥିରେ ନିଜର ଟିକେ କିଛି ଆଇଡ଼ିଆ ଖର୍ଚ୍ଚ କରିକି ଆପଣମାନେ କାଟନ୍ତୁ, ଦେଖିବେ ବହୁତ ସହଜ ଆଉ ସରଳ ଭାବରେ ହେଇଯିବ। ଏବେ ଆମର ଦେଖନ୍ତୁ, ଚାରି ପିସ୍ ବାହାରିଗଲା। ଆମେ ଯେତେବେଳେ ସିଲେଇ କରିବା, ତାକୁ ଏଇଭଳି ଭାବରେ କର୍ଣ୍ଣର ପିସ୍ କି ଉପରକୁ ଆଉ ସିଟ୍ ପିସ୍ କି ଏଇଭଳି ରଖିକି ସିଲେଇ କରିବା। ଆଉ ଆପଣ ଯଦି ସିଲେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫାଷ୍ଟ କଟିଂ ଭିଡ଼ିଓ ଦେଖନ୍ତୁ, ତାପରେ ଷ୍ଟିଚିଂ ଭିଡ଼ିଓ ଦେଖିବେ। ଏବେ ବର୍ତ୍ତମାନ ଆମେ ଉପରର ବେଲ୍ଟ ବାହାର କରିବା, ଯେଉଁଟାକି ଆମର ହିପ୍ କୁହାଯାଉଛି। ହିପ୍ର ମାପ ନେଇକି ଏଇ ଚଉଡ଼ାରେ ବାହାର କରିବା। ତ ମୋର ହିପ୍ର ମାପ ମୁଁ 40ରେ ହିଁ ନେଇଯାଇଛି। ତ 40କୁ ଆମେ ଯଦି ଦୁଇ ଭାଗରେ ବିଭକ୍ତ କରିବା, ତ ତାକୁ ଭାଗ କରିବା ଦୁଇରେ, ତ 40ର ଅଧା ହେଉଛି 20। ତ 20ରେ ମୁଁ ଏଠି ମାର୍ଜିନ୍ ନେଇଯାଇଛି। ତା ବାଦେ ଆଉ ଏଠି ଆମର ମୁଁ ଲମ୍ବ ରଖିଦେଇଛି 10ରେ, ଆଉ 2 ଇଞ୍ଚ ଦେଇଦେଇଛି ଏକ୍ସଟ୍ରା, ଉପରକୁ ଫୋଲ୍ଡ ହେବ, ଯେଉଁଥିରେ ଆମେ ଡୋରି ଆଟାଚ୍ ହେଇଯିବ। ବାକି 8 ଇଞ୍ଚରେ ଆମର ରହିଯାଉଛି।
ଯେଉଁଟାକି ସିଟ୍ ମାନେ ଆମର ବେଲ୍ଟଟା। ବାକି ଏଇଠି ଆମର କିଛି କପଡ଼ା ସର୍ଟେଜ୍ ହୋଇଯାଉଛି। ଦେଖନ୍ତୁ, ଏଇଟା କାଟିଦେଲା ପରେ ଆଉ କର୍ଣ୍ଣରରୁ କିଛି କପଡ଼ା ସର୍ଟେଜ୍ ହେଉଛି। ଯେଉଁ କପଡ଼ାକୁ ମୁଁ କଟିଂ କଲି ସିଲେଇ କଲାବେଳେ, ସେଇ କପଡ଼ାକୁ ତା ଦେହରେ ଜଏଣ୍ଟ କରିକି ସମାନ କରିଦେବି। ତ ଏବେ ଆମର ଏଇଟା ଆମର ପ୍ୟାଣ୍ଟର ବେଲ୍ଟ ରେଡ଼ି ହେଇଗଲା। ତ ନିହାତି ଦରକାର ଏଇଟା ପ୍ୟାଣ୍ଟ ପାଇଁ। ତ ଏତିକି ହେଲା। ବର୍ତ୍ତମାନ ଆମେ ସିଟ୍ର ଗୋଟେ ଯେଉଁଟାକି ଠିକିରି କୁହାଯାଏ, ସେଇ ଠିକିରିଟାକୁ ବାହାର କରିବା। ତ ଏଠି ବି ମୁଁ ଠିକିରିଟାକୁ, ଯେହେତୁ ଆମର ମହୁ ମାନେ ପ୍ୟାଣ୍ଟର ବେଲ୍ଟର ହାଇଟ୍ ରହିଗଲା 8, ଆଉ ସିଟ୍ର ଏଇ ଯେଉଁ ଠିକିରିଟାକୁ ମୁଁ ରଖିଦେଉଛି 9। 9 ରଖିଲେ ଏଇଟା ଆମର ମୁଁ ସିଟ୍ ଆମର ଯେଉଁ ସିଟ୍ଟାକୁ କାଟିଛି 9ରେ, ଏଇଟା ସେଇ ମଝିରେ ଲାଗିବ ଆଉ ଏଇଟା ସମାନ ହେଇଯିବ। ତ ଏଇଭଳି ଭାବରେ ଆପଣ ଠିକିରି ବାହାର କରନ୍ତୁ। ଯଦି ପାରୁଛନ୍ତି, ଠିକିରିଟାକୁ ଡବଲ୍ ଡବଲ୍ କରିକି ବି ସିଲେଇ କରନ୍ତୁ, ପୁରା ମଜବୁତ ଆଉ ଷ୍ଟ୍ରଙ୍ଗ ହେବ। ତ ଏଇଭଳି ଭାବରେ ଆମର ଚୁଡ଼ି ସ୍ଲିପ୍ ପ୍ୟାଣ୍ଟ କଟିଂ ହେଇଗଲା। ତ ଦେଖନ୍ତୁ, ମୋର କେମିତି ଚୁଡ଼ି ସ୍ଲିପ୍ ପ୍ୟାଣ୍ଟ କଟିଂ ହେଇଯାଇଛି। ସବୁ ପାର୍ଟ ମୁଁ ଏଠି ରଖିଦେଇଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଭାବେ ଗୋଟେ କମେଣ୍ଟସ୍ କରିବେ। ଯଦି ଚ୍ୟାନେଲରେ କିଏ ବି ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ହେଲେ ଭୁଲନ୍ତୁ ନାହିଁ। ବୁଝିପାରିଲେ କି ନାହିଁ, ସେଟା ବି କମେଣ୍ଟସ୍ କରିକି କୁହନ୍ତୁ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ଟେକ୍ କେୟାର, ବାଏ ବାଏ।